ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ନଇଁଗଲା ଆପେ ମଥା ଏଇ ପାଠଟିର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଗୋଟେ ପରେ ଗୋଟେ ସବୁଗୁଡ଼ାକ ଦେଇଦେବା। ପିଲାମାନେ ଦେଖନ୍ତୁ, ଯଦି ଆପଣମାନଙ୍କ ମଧ୍ୟରୁ କିଏ ନୂଆ ହେଇଥିବେ, ଜାଣିନଥିବେ, ତାହେଲେ ମୁଁ ପୁଣି ଥରେ ଜାଣିବା ପାଇଁ କହିଦେଉଛି ଯେ ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଆପଣଙ୍କର ପସନ୍ଦିଦା ଭିଡ଼ିଓଟି ସେୟାର କରି ନିଶ୍ଚୟ ରୂପେ ଜଣାଇଦେବେ ପିଲାମାନେ। ତାହେଲେ ଆସନ୍ତୁ ପିଲାମାନେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କ ସେବାରେ ଲଗାଇବା ପାଇଁ ଚାହିଁବି। ଦେଖନ୍ତୁ, ଆସ କଥାବାର୍ତ୍ତା ହେବା। ଏକ କ ନମ୍ବରଟା କରିବା କ'ଣ? ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ତ ଉତ୍ତରରେ ଲେଖିବେ ପିଲେ, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଖ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଉତ୍ତରରେ ଲେଖିବେ, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିଥିବା କଥା ଜାଣିବା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଗ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହି କବିତାରେ ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘ, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଉତ୍ତର, ଅନନ୍ତ ଦୀର୍ଘ ଏକ ବର୍ଷ ପୂରଣ ହେବା ପରେ ମଧ୍ୟ ଗୋପବନ୍ଧୁଙ୍କ ଠାରୁ ନିଜର ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଳି ହେଲେ। ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଉତ୍ତର, ଯେଉଁ ସ୍ଥାନରେ ଦୁଃଖୀ ଜନଙ୍କର ସେବା କରାଯାଏ ତାହାକୁ ସ୍ୱର୍ଗପୁର ବୋଲି ଏହି କବିତାରେ କୁହାଯାଇଛି। ତାପରେ ମୁଁ ଟିକେ ଉପରକୁ ଉଠାଉଛି, 2 ନମ୍ବରଟା କରିବା। 2 ନମ୍ବରର କିଛି ଅଂଶ ଗୋଟେ ପେଜରେ ଥିଲାବେଳେ ଅନ୍ୟ କିଛି ଅଂଶ ଆର ପେଜରେ ଅଛି। ତ ଚାଲନ୍ତୁ, ମୁଁ ପ୍ରଥମ ଅଂଶଟି କ ଖ ଅଛି, ତାକୁ ମୁଁ କହିଦେଉଛି। ପଦ ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ତ କ'ଣ କ'ଣ ଛାଡ଼ି ଯାଇଛି ଦେଖିବା। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ତାପରେ କ'ଣ ହେବ ପିଲାମାନେ? ତାପରେ ଉତ୍ତରଟିଏ ହେବ ଦାସେ ଆପଣଙ୍କ ପାଶେ। ହେଲା, ୟାକୁ ଆପଣ ପାଠରୁ ଦେଖିଦେଲେ ଜଣା ପଡ଼ିଯିବ। ତାପରେ ଖ, ଏମିତି କ'ଣ ଅଛି ଏବଂ ତାପରେ ଦୁଃଖ ମିଶା ଦରହାସେ ଅଛି। ତ ତାର ଉପରକୁ ଅଛି ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ ହେବ। ହେଲା, ତାପରେ ମୁଁ ପରବର୍ତ୍ତୀ ପୃଷ୍ଠାକୁ ଯିବି। ପରବର୍ତ୍ତୀ ପୃଷ୍ଠାରେ ଗ, ଟଙ୍କା ନେଇଯାଅ, ତାପରେ କ'ଣ ଆସିବ? ତାପରେ ମନୁ କରିଦିଅ ଦୂର। ଏହା ଆପଣମାନେ ଦେଖିଲେ ଜାଣିପାରିବେ। ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର, ଏମିତି ଲେଖିବେ। ଘ, ତାପରେ ଶୂନ୍ୟସ୍ଥାନ ପରେ କିଛି ଗୋଟେ ଆସୁଛି, କ'ଣ ଅଛି? ଯେଉଁଠି କରୁଛ। ଶୂନ୍ୟସ୍ଥାନରେ କ'ଣ ରହିବ ନା ଦୁଃଖୀ ଜନ ସେବା ଯେଉଁଠି କରୁଛ। ହେଲା, ତାପରେ ସେଇ ତ, ତାପରେ କ'ଣ ଆସିବ ପିଲେ ନା ସରଗପୁର। ତାପରେ 3 ନମ୍ବରଟା ଦେଖନ୍ତୁ, ତଳ ପଦ ଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ହେଲା, ତାପରେ ଆମର ଉତ୍ତର ଅଛି କ'ଣ? ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେପରି କରେ କ'ଣ ଲେଖା ଅଛି? ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ହେଲା, ଦେଖନ୍ତୁ ଏଠି ଯେମିତି କିଛି ଲେଖା ହେଇଛି, ମାନେ ଗପ ମାଧ୍ୟମ କବିତା ମାଧ୍ୟମରେ ସାଇକେଲଟିଏ କିଣିବେ ଅନନ୍ତ ସାଇତିଛି କିଛି ଧନ, ତାକୁ ଏଠି ଆମକୁ ପାଠର ପରି ଲେଖିଛି। ହେଲା, ସେମିତି ଏଠି କବିତା ଲେଖା ହେଇଛି, ଏଠି ଆଉ ଥରେ ପାଠ ଆକାରରେ ଲେଖିବା। ତ କେମିତି କ'ଣ ଲେଖିବେ? କଟା ହେବ ଆମର ଗୋପବନ୍ଧୁ ବାବୁ ଏକଥା ଜାଣିବାରୁ ତାଙ୍କ ମନ ଅଥିର ହେଲା। ହେଲା, ତାପରେ ଖ, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ହେଲା, ଆକୁ କ'ଣ ଲେଖିବେ? ଗଦ୍ୟ ହିସାବରେ ଲେଖିଲେ ଖଟା, ବହୁତ ଦିନରୁ ପାଦରେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ବୁଝିଲା ପିଲେ? ଗ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ପାରୁଛ ନେଇ। ଆକୁ ଆମେ ଗଦ୍ୟରେ ଲେଖିଲେ ହେଲା କ'ଣ ଲେଖିବା ଉତ୍ତରରେ ନା ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ହେଲା ପିଲାମାନେ, ଏମିତି ଲେଖିବ। ତାପରେ ଘ, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା।
କେମିତି ଲେଖିବେ ଉତ୍ତରରେ? ଅନନ୍ତ ସରମରେ ସଢ଼ିଗଲେ ଏବଂ ତାଙ୍କ ମର୍ମର କଥା ବୁଝିଲେ। ବୁଝିଲା ପିଲେ? ତାପରେ 4 ନମ୍ବର ଦେଇଛି, ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେପରି ଏହି କବିତାରେ ଆଉ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ ବାଛି ତାହାର ଗଦ୍ୟ ରୂପେ ଲେଖିବା। ଯେମିତି ଉତ୍ତର ବରସେ ବର୍ଷେ, ତାପରେ ମୁକୁତା ମୁକ୍ତା, ବରଷା ବର୍ଷା, ସରଗ ସ୍ୱର୍ଗ, ସ୍ୱର୍ଗପୁର ସ୍ୱର୍ଗପୁର, ମରମ ମର୍ମ, ଏଭଳି ଆପଣମାନେ ଲେଖିବେ। ନେକ୍ସଟ ପେଜରେ 5 ନମ୍ବର ଦେଇଛି, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ? ଯେମିତି ବର୍ଷକୁ ବର୍ଷ କ'ଣ ଲେଖିବେ ପିଲାମାନେ? ନା ବରଷ ବରଷ। ମାସକୁ ମାସ କ'ଣ ଲେଖିବେ? ମାସ ମାସ। ଗାଁକୁ ଗାଁ ଲେଖିବେ ଗାଁ ଗାଁ। ସେହିପରି ଦ୍ୱାରକୁ ଦ୍ୱାର ଲେଖିବେ ଦୁଆର ଦୁଆର। ଜଣକୁ ଜଣ ଲେଖିବେ ଜଣ ଜଣ। ଦେଶକୁ ଦେଶ ଲେଖିବେ ଦେଶ ଦେଶ। 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରେ ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ଦୁଇଟି ଚକ୍ଷୁକୁ କ'ଣ କୁହାଯିବ ନା ଚକ୍ଷୁ ଯୁଗଳ। ଦୁଇଟି ହସ୍ତକୁ କହିବା ହସ୍ତ ଯୁଗଳ। ଦୁଇଟି ମୂର୍ତ୍ତିକି କହିବା ମୂର୍ତ୍ତି ଯୁଗଳ। ତଳେ ଆଉ କିଛି ରହିଯାଇଛି, ମୁଁ ଟିକେ ସ୍କ୍ରଲ୍ ଅପ୍ କରିବି। ସ୍କ୍ରଲ୍ ଅପ୍ କରିଲେ ଦେଖାଯିବ। ଦେଖନ୍ତୁ, ଦୁଇଟି ପକ୍ଷୀ, ଦୁଇଟି ପକ୍ଷୀକୁ ଲେଖିବେ କ'ଣ? ଦୁଇଟି ପକ୍ଷୀକୁ ଲେଖିବେ ପକ୍ଷୀ ଯୁଗଳ। ହେଲା ତ? ମୁଁ ୟାକୁ ଲିଭେଇକି ପୁଣି ଆଉ ଟିକେ ଉପରକୁ ଉଠାଉଛି। 7 8 ନମ୍ବର ଦେଖିବା। 7 ନମ୍ବରଟିଏ ମୁଁ ପ୍ରଶ୍ନଟି ପଢ଼ୁଛି, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। କେମିତି ଲେଖିବା ପିଲେ? ନା ଉତ୍ତର ଦର କଞ୍ଚା, ଦର ପାଚିଲା, ଦର ସିଝିଲା, ହେଲା, ଦର ଛିଣ୍ଡିଲା, ଦର ଖଣ୍ଡିଆ, ଦର ଖିଆ, ଦର ପଢ଼ା, ଦର ଲେଖା, ଦର ପୋକ, ଦର ପଢ଼ା, ଏମିତି ଲେଖିବେ। ହେଲା, ଆପଣଙ୍କ ହିସାବରେ ଅନ୍ୟ କିଛି ବି ଲେଖିପାରିବେ। ତାପରେ 8 ନମ୍ବରଟା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି କ'ଣ କହିଲେ? ଉତ୍ତରରେ ଲେଖିବେ, ଗୋପବନ୍ଧୁ ଅନନ୍ତକୁ ପାଖକୁ ଡାକି ଟଙ୍କା କଥା ମନେ ଥିବାର କହିଲେ। ଅନନ୍ତ ଯଦି ତାଙ୍କ କଥା ରଖିବେ ତେବେ ସେ ସାଥେ ସାଥେ ଟଙ୍କା ଫେରେଇ ଦେବେ। ସେହି କଥାଟି ହେଉଛି ଅନନ୍ତ ସାଇକେଲ ନ କିଣି ଦୁଃଖୀଜନଙ୍କର ସେବା କରିବେ। ତାପରେ ଖ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଉତ୍ତର, ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ଗ, ଅନନ୍ତ ଲଜ୍ଜିତ ହେଲେ କାହିଁକି? ଉତ୍ତର, ଗୋପବନ୍ଧୁ ଅନନ୍ତକୁ ବୁଝାଇଦେଲେ ଯେ ସେ ସାଇକେଲ ନ କିଣି ସେ ଦୁଃଖୀ ଜନଙ୍କର ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠର ହସ ମଣି ମୁକୁତାର ଝଲକଠାରୁ ଅଧିକ ଉଜ୍ଜ୍ୱଳ। ସେ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ପିଲାମାନେ, ଯଦି ଆଉ କିଛି ଅଛି ସେଗୁଡ଼ାକୁ ବି ଦେଖିଦେବା। ଆଉ 9ଟି ଅଛି ପିଲା, ଆଉ କିଛି ନାହିଁ। ଦେଖନ୍ତୁ 9 ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। କ'ଣ? ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ତ ଉତ୍ତରରେ କ'ଣ ଲେଖିବେ? ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନଇଁଗଲା ଆପେ ମଥା ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗଟିରେ କବି ଶ୍ରୀ ବଟକୃଷ୍ଣ ଓଝା ଉତ୍କଳମଣି ଗୋପବନ୍ଧୁ ତାଙ୍କ ସହକର୍ମୀ ଅନନ୍ତକୁ କିଭଳି ମହତ ପରାମର୍ଶ ଦେଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ଗୋପବନ୍ଧୁ ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠର ହସ ମଣି ମୁକୁତା ଠାରୁ ଅଧିକ ଉଜ୍ଜ୍ୱଳ। ସେହି ହସରୁ ସ୍ୱର୍ଗର ସୁଷମା ଝରିପଡ଼େ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ପିଲାମାନେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇସାରିଛି।
ତ ଅନ୍ୟ ଯେଉଁ ପିଲାମାନେ ବା ଆପଣମାନଙ୍କର ସାଙ୍ଗସାଥିମାନେ ଏଇ ପାଠର ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛନ୍ତି, ସେମାନେ ପାଇପାରୁନାହାନ୍ତି, ଦୟାକରି ଆପଣ ଏ ଭିଡ଼ିଓଟିକୁ ସେୟାର କରି ସେମାନଙ୍କୁ ଜଣାଇଦେବେ। ପିଲାମାନେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।